ନେତା କେବଳ ସେ ଭୋଟ ନେବା ପାଇଁ ଆସନ୍ତି ହୋ, କାମ କିଛି କରନ୍ତି ନାହିଁ। ଇଏ ମାନେ ହଁ ହା ମାରିଦିଅନ୍ତି, କାମ ଜାଗାରେ କାମ ସେ ଟିକେ ଥିବ, ଲୋକ ହାବୁଡୁବୁ ହେଉଥିବେ। ଏମାନେ ଖାଲି ହେଉଛନ୍ତି ମଦ, ମାଂସ, ଭାତ ଖୋଇଦେବେ, ନୋଟ ଦେବେ, ଭୋଟ ନେଇଯିବେ। ତାଙ୍କର କାମ ହେଉଛି ଏଇଆ। ତାଙ୍କର କାମ କରିବା କାମ ନୁହେଁ ମନୋବୃତ୍ତି। ଖାଲି ସିଟ୍ଟା ଆମର ଦରକାର, ଆମର ପଇସା ଦରକାର। ଆଉ ଲୋକ ମଲେ ଗଲେ ସେଥିରେ କିଛି ଆସେ ନାହିଁ। ଭୋଟ ବେଳକୁ ମୋ ମା ଲୋ, ମୋ ଭାଇ ଲୋ, ମୋ ଭଉଣୀ ଲୋ, ମୋ ଦାଦା ଲୋ, ମୋ ଖୁଡ଼ି ଲୋ, ମୋତେ ଭୋଟ ଦେଇଦିଅ ଲୋ, ସବୁ କରିଦେବି। କିନ୍ତୁ 10 ବର୍ଷ ବିତିଗଲାଣି, ଏ ଜଳକୁ ସ୍ଥିର କରିପାରୁନାହାନ୍ତି। କଲେକ୍ଟରଙ୍କୁ କହିକି ସୁଦ୍ଧା ବି ତାଙ୍କୁ କହି। ହଁ, ବୁଡ଼ୁଛି, ଆଉ କ'ଣ କରିବା, ଉପାୟ ନୁହେଁ। ଆମେ ତ ରହିଛୁ ସେ ବୁଡ଼ିବା ଅଞ୍ଚଳରେ। ତାକୁ ଆଉ ସରକାର କ'ଣ ସୁବିଧା କରିବା ପାଇଁ ଚାହୁଁଛି ନା ଚାହୁଁନାହିଁ। ସେ କହୁଛି ସେ ସବୁ ଘର କରିଗଲେଣି, ପକ୍କା ଘର। ପକ୍କା ଘର କଲେ କ'ଣ ତାଙ୍କ ଆଖିରେ ବାଟ ନଥିଲା? ତମେ 4 ଡିସିମିଲ ନେଲ, ସେଠୁ 2 ହାତ ଛାଡ଼ିଦେଲେ କ'ଣ ଡ୍ରେନ୍ ହେଇପାରିବନି? ସେପଟରୁ 2 ହାତ, ଏପଟରୁ 2 ହାତ ହେଲେ 4 ହାତ ହେଇଗଲା।
ନେତୃତ୍ୱ ନେଇକି ସମାଧାନ ମଧ୍ୟ ସମାଧାନ
ହଁ, ନାଇଁ, ସେ ସମାଧାନ କରିବା ପାଇଁ ଚାହୁଁନାହାନ୍ତି। ସେ ପୌରପାଳିକା କ'ଣ, MLA କ'ଣ କି ମନ୍ତ୍ରୀ କ'ଣ, କେହି ଚାହୁଁନାହାନ୍ତି। ଖାଲି ହଁ ମାରୁଛନ୍ତି, ଖାଲି ମାନିଅତେ ନଦୀଅତେ, ଖାଲି ଆମକୁ ଭୋଟ ଦିଅ, ଆମେ ସିଟ୍ ପାଇଯାଉ। ନା, ଏ କଥା ବି ଆପଣ ଜାଣିଥିଲେ। ମୁଁ ଯେତେବେଳେ ଠିଆ ହେଇଥିଲି, ତମ ସରକାର ଆମର ଯିଏ ଓଡ଼ିଶା ସରକାର, ସିଏ ବି ଲେଖିଥିଲେ ତମ ବସ୍ତିଟା ଆଦର୍ଶ ବସ୍ତି। ଆଦର୍ଶ ବସ୍ତି କାହାକୁ କୁହନ୍ତି, ମୁଁ ସେଗୁଡ଼ାକ ବି ଜାଣିନି। ଆପଣ ତ ଏଇକ୍ଷଣିକା ପାଠ ପଢ଼ୁବା ଛୁଆ ସବୁ ହେଲେ, ଆମେ ତ ପାଠ ପଢ଼ିନୁ। ଆଦର୍ଶ ବସ୍ତି କାହାକୁ କୁହାଯାଏ? ଆଜି ପର୍ଯ୍ୟନ୍ତ କେତେ ବର୍ଷ ହେଲା? ଆଉ ଏ 22 ଚାଲିଛି, 23 ପରେ ଆରମ୍ଭ ହେବ କିଛି ନା ଇଲେକ୍ସନ। ଏ ଖାଲି ଭୋଟ ପରିପ୍ରେକ୍ଷୀରେ ଏମାନେ ଆସନ୍ତି, ବହୁତ ଭାଷଣ ଦିଅନ୍ତି, କାମରେ କିଛି କରନ୍ତି ନାହିଁ। ଏଥର କେଉଁଠି ଠିଆ ହେବେ? ମୁଁ ପୁରା ସେ ଚେୟାରମ୍ୟାନ୍ ଠିଆ ହେଲି, ଭାଇରସ ହେଇଗଲା, ଆପଣମାନେ ମିଡ଼ିଆ ମାନେ କରିଦେଲେ ଏବଂ ରେବୁଜାନା ନେତାମାନଙ୍କୁ ନେଇକି ସେଠି ନବୀନା କହିଲା ଯେ ଲେଡିଜ୍ ସିଟ୍ କରିଦିଅ।
ନହେଲେ ଛିଡା ହେଇଥାନ୍ତେ?
ହଁ, ଛିଡ଼ା ହେଇଥିଲେ ତ ମୁଁ 31ଟା ୱାର୍ଡକୁ ଦେଇଥାନ୍ତି ମାନେ ଶିକ୍ଷା।
ତ ଏବେ ତ ମାନେ ଛିଡା ହେଇନାହାନ୍ତି।
ନିୟମଟା କ'ଣ ଆଜ୍ଞା ଶୁଣନ୍ତୁ, ଗୋଟେ ୱାର୍ଡ ମେମ୍ବର କଥା ବି ଆମେ ଜାଣିବା। 150 200 ଘର କି ନହେଲେ 100 ଘର, ସେ ୱାର୍ଡ ମେମ୍ବରଟା ହେଲା, ସେ ଲିଷ୍ଟ କରେ କି ଇଏ ଚାକିରିଆ, ଇଏ ପେନସନ ଭୋଗୀ, ଇଏ ଥିଲା ଲୋକ, ଇଏ ହେଉଛି ଗରିବ ଲୋକ, ଏମିତିକା ଲିଷ୍ଟ ହୁଏ କି? ତାର ନିୟମଟା ହେଉଛି ସେଇଆ, ସମ୍ବିଧାନର ନିୟମ। ଇଏ କରୁଛନ୍ତି କ'ଣ ନା ଏନି ହାଉ ଏଭ୍ରିଥିଙ୍ଗ, ବୁଝିଲେ? ମୁଁ ବଡ଼ ଲୋକ ହେଲେ ବି ମୋର ଭାଗ ଅଛି, ସେ ଗରିବ ହେଲେ ବି ତାର ଭାଗ ଅଛି। ଏଇ ଧନ୍ଦା ଚାଲିଛି।
ଆପଣ ଏଥର କେମିତି ନେତା ବାଛିବେ?
ହଁ, ଏଥର କି ନେତା ବାଛିବା? ମୋର ତ କେହି ଠିଆ ହେଇନାହାନ୍ତି ଆମର, ମୁଁ ବି କାହିଁକି ଠିଆ କରେନି। ଯାହା ହଉ, ସେ ସ୍ୱାଧୀନ ହାୱାରେ ଓଡ଼ିଶାରେ ସବୁ ଠିଆ ହେଇଛନ୍ତି। କିଏ ଫେଲ ହଉ କିଏ ଜିତୁ ସେ ଅଲଗା କଥା। ଆଉ ବାଲେଶ୍ୱରରେ ବି କିଛି ଠିଆ ହେଇଛନ୍ତି।
ଆଉ ଏଥର ଯୋଉ ପଞ୍ଚାୟତ ଇଲେକ୍ସନର ବିଜେଡି ତ ବହୁତ ବଢିଆ ରେଜଲ୍ଟ କଲା।
ହଁ।
ସମସ୍ତେ ବିଜେଡି।
କରିବନି କେନେ? ସେ ଏକଛତ୍ରବାଦ ଶାସନ ନୀତି। ସେ କହୁଛି ମୁଁ ବଡ଼, ମୋ ବ୍ୟତୀତ ଓଡ଼ିଶାରେ କେହି ନାହିଁ। ଇଏ ହେଉଛନ୍ତି ବିଜୁ ପଟ୍ଟନାୟକର ସନ୍ତାନ ସବୁ।
ଏଇ ଦଳ ଉପରେ ବିଶ୍ୱାସ ନାହିଁ?
କିଏ ଏଇ ଦଳକୁ ବିଶ୍ୱାସ ନାହିଁ ଏ ଯୁଗରେ? ଇଏ ପୁରା କଳି ଯୁଗଟା। ଖାଲି ତାଙ୍କର ଦଳଟା ହେଉଛି ସିଟ୍ ଲାଳାୟତ, ପଇସା ଆମେ ଲଣ୍ଠନ କରିବା, ଆ ବ୍ୟତୀତ କିଛି ନାହିଁ। ଦରଦାମ ଆପଣ ଦେଖୁନାହାନ୍ତି? ଆଜି ନରେନ୍ଦ୍ର ମୋଦି ସିଲିଣ୍ଡର ଦେଲା, କେତେ ଟଙ୍କା ଦେଇଥିଲା? ଆଉ ବର୍ତ୍ତମାନ କେତେ? 1000 1200। କ'ଣ ପାଇଁ?
ନବୀନ ସରକାର ଯେ ଏତେ ସବୁ ଯୋଜନା କରୁଛି।
ହଁ, ନବୀନ ସରକାର କଣ, ନରେନ୍ଦ୍ର ମୋଦି କଣ, ଦି ମୁଣ୍ଡ ସମାନ। କେହି ମୁଣ୍ଡ କାହା କେହି ସାନ ବଡ଼ ନୁହେଁ। ଏକାବେଳେ ଯେତେବେଳେ ଫଟୋ ଆପଣମାନେ ଉଠାଉଛନ୍ତି, ଦେଖୁନାହାନ୍ତି କି କଥାବାର୍ତ୍ତା କେମିତିକା ସେ ହଉଛନ୍ତି? କେହି କାହା କେହି ସାନ ବଡ଼ ନୁହେଁ, କେବଳ ତାଙ୍କର ସିଟ୍ ଲାଳାୟତ।
ତ ଏବେ ଯୋଉ ନେତା ଆସୁଛନ୍ତି, ଆପଣ ତାଙ୍କୁ କଣ କହିବେ?
ସେ ନେତାକୁ ମୁଁ କହିବି କି ନାହିଁ, ମୋତେ ଡାକିବେ କି ନାହିଁ ସନ୍ଦେହ। କାହିଁକିନା ମୁଁ ହେଲି କମ୍ୟୁନିଷ୍ଟ ଦୌଣେ।
ଆପଣଙ୍କୁ ତ ଭୋଟ ମାଗିବାକୁ ଆସିବେ।
ନାଇଁ, ଅସମ୍ଭବ। କାହିଁକିନା ମୁଁ ହେଲି 1942 ମସିହାର ଲୋକ, 1929 ମସିହାରେ ମୋର ଜନ୍ମ।
ଆପଣ ତ ବହୁତ ପାର୍ଥକ୍ୟ ଅନ୍ତର।
କିଛି ପାର୍ଥକ୍ୟ ନାହିଁ, ଯେମକୁ ସେମ୍, ଯେମନ ଥିଲା ତେମନ। ଆଜି ସେଇ କଲେକ୍ଟର ଆପଣଙ୍କୁ କହୁଛନ୍ତି ନା ମୋତେ କହୁଛନ୍ତି ଆଉ ତହସିଲଦାର କହୁଛନ୍ତି, ତମେ 57 ବସ୍ତି ବସେଇଦେଲ, ଆମ ସରକାର ସ୍କିମ୍ ଅନୁସାରେ କେଇଠି କ'ଣ କରିବା? କାହିଁ ତମେ ଜାଗା କରୁନ? ତମ ବାଉଣ୍ଡରୀକି ଯେଉଁ ଲାଗିଛି ନୀଳିଆ ବାଗ 10-12 ଏକର ଲ୍ୟାଣ୍ଡ ପଡ଼ିଛି, ତାକୁ ଭ୍ୟାକେଣ୍ଟ କରୁନ। ଆଉ ତମଠୁ ନିର୍ବୁଦ୍ଧିଆ କିଏ ଅଛନ୍ତି ନା କଳ ନିର୍ବୁଦ୍ଧିଆ? ମାନେ ତମ ଆଗରୁ ଯୋଉ କଲେକ୍ଟର ଥିଲେ।
93 ବର୍ଷରେ ବି ବର୍ତ୍ତମାନ ଲୋକଙ୍କ ନେତୃତ୍ୱ ନଉଛନ୍ତି, ତ ଏବେ ଲୋକଙ୍କୁ ସଚେତନ
ଏ ନେତୃତ୍ୱ ନେଉଛି ବୋଲି ଆଜ୍ଞା ଶୁଣନ୍ତୁ ଯେ ଭେକେଣ୍ଟ କରିଦେଉଛନ୍ତି ଜାଗା ଜାଗା, ବୁଝିଲେ ନା? ଏଇ ରେଲୱେ ଲ୍ୟାଣ୍ଡକୁ ଭେକେଣ୍ଟ କରିବେ, ଲାଇନଟା ଆସିବ, କେତେ ଫୁଟ ଲାଇନ୍ ଦରକାର ଓସାର, ସେ ପୁରା ବସ୍ତିକି ଉଠେଇବେ। ଯିବେ କେଠିକି? ତମ ତାକତ ତ ନାହିଁ, ଜମି ନାହିଁ।
ବସ୍ତିରେ ଅଧିକ ଭୋଟର ଥାନ୍ତି, ଆଉ ଅଧିକ ହଇରାଣ କଣ ଏ ବସ୍ତି ବାଲା ହିଁ ହୁଅନ୍ତି?
ଆଉ କିଏ ହବ? ସେଇ ଲୋକ ହଇରାଣ ହେବେ କି ଲୋକଙ୍କର ସେ ବୁଦ୍ଧି ନାହିଁ। ଖାଲି କହୁଛନ୍ତି ଆମେ ମଦ ପିଇବା, ମାଂସ ଭାତ ଗିଳିବା ଆଉ ଟଙ୍କା ନେଇକି ଭୋଟ ଦେଇଦେବା।
ସେମିତି କଣ ହଉଛି?
ହଉଛି।
ସବୁଆଡ଼େ। ସେଥିରେ ଫେରେ ମାଡ଼ପିଟି ଲାଗି ଯାଉଛନ୍ତି, ହଣାକଟା ବି ହେଇଯାଉଛନ୍ତି। ଆଉ
ଏମିତି ନିର୍ବାଚନ ଦେଖିଲା ବେଳକୁ ଆପଣଙ୍କୁ କେମିତି ଲାଗୁଛି?
ସେଗୁଡ଼ାକ କିଛି ନୁହେଁ। ସତର ନିର୍ବାଚନ ଏଗୁଡ଼ା ହଉନାହିଁ, ଅସତର ହଉଛି ଆଜ୍ଞା। ଏଇ PBS machine କରିଦେଲେ, PBS ମେସିନ୍ଟା କାହାର? ତମ ହାତର, ସରକାର ହାତର, ଆମ ହାତର ନୁହେଁ। ମୁଁ ଭୋଟ ଦେବି ଆପଣଙ୍କୁ, ସେ ପାଇବ।
ହଉ, ଏଥର ଯୋଉ ପୌରାଧ୍ୟକ୍ଷଟା କିଏ ଜିତିବ ବୋଲି ଭାବୁଛନ୍ତି ଆପଣ?
ମୁଁ କହିପାରୁନି ଆଜ୍ଞା। ଏ ତ ସବୁ ମାୟାବି ନା, ଏ ମାୟା ଜାଲ ଖଞ୍ଜିଛନ୍ତି। ଏଇ ତ ଜାଗା ଜାଗା ସବୁ ଟଙ୍କା ବଣ୍ଟା ହଉଛି, ମୁଁ ଦେଖି ଦେଖିକି ଆସିଲି। କ'ଣ କାହାକୁ କହିବି? ଇଏ ତ ଟଙ୍କା ପ୍ରିୟ, ଜନ୍ମ ହେଇଛନ୍ତି, ଜନ୍ମ କତରୁ ଖାଉନାହାନ୍ତି, କେବଳ ଇଲେକ୍ସନ ଆସିଲେ ଏମାନେ ଗିଳିବେ, ଅଖିଆ ରହିଛନ୍ତି।
ଆଉ ଯେତେବେଳେ ଭୋଟ ପଇସା ନେଇକିରି ଭୋଟ ଲୋକ ଦଉଛନ୍ତି, ତ ଲୋକଙ୍କର ତ ଉନ୍ନତି ହବ ଆଉ କେମିତି?
ହଁ, କେମିତି ହବ? କାହିଁକି ହବ? କ'ଣ ଦରକାର କି? ତାଙ୍କ ବୋପା ପଇସା ଦଉଛନ୍ତି ନା? ପଇସା ତ ସେ ସବୁ ଜନସାଧାରଣଙ୍କର, ସେ ଦେବେ କାହିଁକି, ଇଏ ନେବେ କାହିଁକି? ପ୍ରଶ୍ନ ଉଠୁଛି ଏଠି।
ସେଇଆ ତ ହଉଛି।
ହଁ, ଇଏ ନଉଛନ୍ତି, ସେ ସେଇ ରକମ ଦଉଛନ୍ତି, ବା ସେ ବାଟି ଦର ଚଢ଼େଇ ଦଉଛନ୍ତି। ବ୍ୟାଙ୍କକୁ ନେଇ ଆସିଲେ 50 କୋଟି, ଯେ ଆଦାୟ କରିନେଲେ ଲକ୍ଷେ କୋଟି।
ବେପାର।
ବେପାର ଚାଲିଛି ଇଏ। ଏଗୁଡ଼ା କ'ଣ ଆମକୁ ଜଣା ନାହିଁ? ନାହିଁ କ'ଣ ସେ ତାଙ୍କ ସମ୍ପତ୍ତି ବିକି ଦଉଛନ୍ତି ନା? ସବୁ ଜାଣିଛେ ମା, ତମେ ଆଉ ସେଗୁଡ଼ାକ ମୋତେ ଅଧିକା କୁହନି। ସବୁ ଗୁଡ଼ାକ ମୁଁ ରାଜନୀତି ବିଷୟରେ ସେଥିପାଇଁ କହିଥିଲି। ବାଲିଆପାଳ ବନ୍ଦର ସେକ୍ସନ ଯେଉଁ ନବୀନ ପଟ୍ଟନାୟକ କରିବ ବୋଲି କହୁଥିଲା, ଯାଇଥିଲି ଶୁକ୍ରବାର ଦିନ ମାଡ଼ଗୋଳ ହେଇଥିଲା ଭୁବନେଶ୍ୱରରେ। ମୁଁ କହିଲି ର ଅକ୍ଷର ନବୀନ ପଟ୍ଟନାୟକ ଜାଣେ ନାହିଁ କି ର ଅକ୍ଷର ଇଏ ନରେନ୍ଦ୍ର ମୋଦି ଜାଣେ ନାହିଁ। ର ଅକ୍ଷର ଅର୍ଥ କ'ଣ? ମୋତେ କଂଗ୍ରେସିଆ ମନ୍ତ୍ରୀ ଜଣେ ଉଠି ପଡ଼ି କହିଲା, ସେ ମିଟିଂରେ ଥିଲା, କହିଲା ବେଣୁବାବୁ ଆପଣ ଭୁଲ କହିଲେ। ମୁଁ କ'ଣ ଭୁଲ କହିଲି? ନା ର ଅକ୍ଷର ସେ ଜାଣିନ୍ତି, ନା ଆଦୌ ଜାଣିନାହାନ୍ତି। ନା ର ଅକ୍ଷର ଶବ୍ଦ କ'ଣ? ମୁଁ ର ଅକ୍ଷର ଶବ୍ଦ ହେଉଛି ରଜା ଶାନ୍ତିରେ ରହିବ, ପ୍ରଜା ଶାନ୍ତିରେ ରହିବ। ର ଅକ୍ଷର ଶବ୍ଦ ନୁହେଁ ଯେ ମୁଇଁ ଖାଲି ବଢ଼ିକି ଚାଲିଥିବି ଆଉ ସବୁ ମରିକି ଚାଲିଥିବେ।
ସେଇଆ ଚାଲିଛି ଏବେ।
ଏବେ ଚାଲିଛି ସେଇଆ, ଖାଲି ହାର୍ଡ କାଟ ମାର ପିଟ।